ପ୍ରକୃତରେ ଭୋକ ଲାଗିଲାଣି ଯେ ଆଜି ଏଠାରେ କିଛି ସୁବିଧା ନାହିଁ, କରିବା କଣ?
ଛେନା ଗୁଡ଼ ହଇ ହୋ, ଏଇ ଲାଗି ବୁଦ୍ଧିଟାଏ ବତାଇ ଦେଲେ ହୁଅନ୍ତା।
ଆରେ ବଟୁ, ବଟୁ,
ହେଲେ ସମସ୍ତେ ଖାଇବ କହୁଛି କିଏ?
କହିବାକୁ ଗୋଟିକ।
ଓହୋ,
ଆଚ୍ଛା କହିଲ ବଟୁ, କି ବା ଠିକ କରିଛ?
ଏଇ ଦେଖ ସଖା, ହେଇ ଆଗରେ ତାଳବନ ସଖା, ହେ ଯେଉଁ ତାଳ ନା ସେ ଗଳେ ଘୁଙ୍ଗୁର ବହି ରହିଛି।
ବଟୁ, ବଟୁ,
ଗୋଟାଏ ଝୁରିଲେ ନା ସେ ଦୁଇ ଜଣଙ୍କର ପେଟ ଫୁଲ।
ଜାଣିଲ କି ଭାଇନା, ଆମେ ସେଇ ତାଳବନକୁ ଯିବା ନାହିଁ କି ତାଳ ଖାଇବା ନାହିଁ।
ସୁବଳ,
ଏ ସୁବଳ।
କାହିଁକି ସୁବଳ? ସଖା ଖେ ସଖା ଖେ, ମନୁ ଚିନ୍ତା ଦୂର କର। ସର୍ବେ ହୋଇ ମେଳା ଖେଳି ନାନା ଖେଳା, ସର୍ବେ ହୋଇ ମେଳା ଖେଳି ନାନା ଖେଳା, ଆନନ୍ଦେ ବୁଲିବା ବନ ଭିତର, ମନୁ ଚିନ୍ତା ଦୂର କର। ଯିବା ତାଳ ବନ ଆନନ୍ଦେ ବୁଲିଣ, ନିର୍ଭୟ ତାଳ ଖାଇଣ, ନିର୍ଭୟ ତାଳ ଖାଇଣ। କ୍ଷୁଧା ଶାନ୍ତ କରି ଆସିବା ଯେ ଫେରି, ବସାଙ୍କୁ ସଙ୍ଗେ ଘେନିଣ, ବସାଙ୍କୁ ସଙ୍ଗେ ଘେନିଣ। ସରସ ସୁନ୍ଦର ମଳୟ ସମୀରା, ସରସ ସୁନ୍ଦର ମଳୟ ସମୀରା, ଆହା କି ମଧୁର କୋକିଳା ସ୍ୱର, ମନୁ ଚିନ୍ତା ଦୂର କର। ସଖା ଥିଲେ ବଡ଼ ଭାଇ ଆମ ସାଥେ ରହି, ନ ଆସିବେ ଦୈତ୍ୟ କେହି, ନ ଆସିବେ ଦୈତ୍ୟ କେହି। ମୋର ବଂଶୀ ସ୍ୱରନ ବଜାଇ କାନନ, ବସା ଚରାଇବି ମୁହିଁ, ବସା ଚରାଇବି ମୁହିଁ। ମାନ ବଚନ ନ କରିଆ ମାନ, ମାନ ବଚନ ନ କରିଆ ମାନ, ପରମାନନ୍ଦର ରଖିବା ଗିରା, ମନୁ ଚିନ୍ତା ଦୂର କର।
ହେଲେ ସେଥିରେ ବହୁତ ବିପଦ ଅଛି ବଳି ଭାଇ।
ବିପଦ କଣ?
ପଦ କହିଲ ସୁବଳ?
ଶୁଣ ହେ ବଳି ଭାଇ, ଶୁଣ ହେ ବଳି ଭାଇ, ତାକୁ ମୋ ପ୍ରାଣ ଡରାଇ।
ସୁବଳ,
ବଳି ଭାଇ, ତାକୁ ମୋ ପ୍ରାଣ ଡରାଇ। ଶୁଣ ଆହେ କାନା ଭାଇ।
ସୁବଳ, ସୁବଳ,
ବଳି ଭାଇ, ଦନ୍ତ କରି କଟ ମଟ ଆସଇ ଦୃଢ଼ ରାକ୍ଷସ।
ନାଇଁ ସୁବଳ,
ତା ହସ୍ତେ ପଡ଼ିଲେ କେଶ, ତା ହସ୍ତେ ପଡ଼ିଲେ କେଶ ନେଇ ସେ ଗ୍ରାସ କରଇ। ଶୁଣ ଆହେ କାନା ବଳି ଭାଇ, ଗିରି ପରି ତା ଶରୀର ନାସାକି ଅବା କନ୍ଦର,
ନାଇଁ ସୁବଳ,
ବିକଟାଳ ତାର ରୂପ, ବିକଟାଳ ତାର ରୂପ ଦେଖିଲେ ଚିତ୍ତ ଥରଇ। ଶୁଣ ଆଏ କାନା। ଆରେ ଦାମ ସୁଦାମ ସୁବଳ, ଆମେ ତାଳ ଖାଇ ଯିବାନି, ଚାଲ ଆମେ ଗୋପକୁ ପଳେଇ।
ନାଇଁ ସୁବଳ, ଏ ସୁବଳ, ନାଇଁ। ଆରେ ବଟୁ, ଆରେ ନାଇଁ ବଟୁ, ଆରେ ସୁବଳ, ଆରେ ରୁହ ରୁହ ସଖା, ଏଇ ସାମାନ୍ୟ କଥା ପାଇଁ ଗୋପକୁ ବାହାରି ଯିବା ତାହା କଦାପି ହେବ ନାହିଁ।
ନାଇଁ ଅଗ୍ରଜ, ଅଗ୍ରଜ
ଆରେ ଆସୁ ଆସୁ, ସେଇ ମୂଳ ତଥ୍ୟ ସତ ହୋଇ ହେଲେ ଆମର କିଛି କରିପାରିବ ନାହିଁ।
କଣ ଜାଣୁ ଜାଣୁ ଜଳ ତାନିଆ ଗୋଟେ ପଡା ବଳି ଭାଇ।
ଆରେ ସେ କଥା ସୁବଳ, ମୋ ପଛରେ ଚାଲି ଆସ। ଆ ନା।
ଚାଲ ଭାଇ। ଏ କଣ, ଏଇ ଯେ ବେଦପତି ମୋରି ନିକଟେ ଛୁଟି ଆସୁଛନ୍ତି।
ନାରାୟଣ, ଭ୍ରମରେ ପଡ଼ି ମୁଁ ତୁମକୁ ଅନେକ କଥା କହିଦେଇଛି ନାରାୟଣ, ତୁମେ ମୋତେ କ୍ଷମା କରିଦିଅ ନାରାୟଣ, ତୁମେ ମୋତେ କ୍ଷମା କରିଦିଅ
ବେଦପତି, ବେଦପତି, ତୁମେ ଏକା ନୁହେଁ ବେଦପତି, ମୋରି ମାୟାରେ ଯେ ପଡ଼ିଛି ସେ ତୁମ ପରି ଭ୍ରମରେ ପଡ଼ି ଯାଇଅଛି।
ନାରାୟଣ।
ବେଦପତି, ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ଖାଲି କର୍ମକୁ ନିନ୍ଦଇ।
ନାରାୟଣ,
ବେଦପତି, କମଣ୍ଡଳ ମଧ୍ୟରେ ଯେଉଁ ପ୍ରିୟ ବତ୍ସ ବାଳକମାନଙ୍କୁ କରିଛ ବନ୍ଦୀ, ସେମାନଙ୍କୁ ମୁକ୍ତ କରିଦିଅ ବେଦପତି, ସେମାନଙ୍କୁ ମୁକ୍ତ କରିଦିଅ।
ନାରାୟଣ, ତୁମରି ଆଜ୍ଞାରେ ମୁଁ ଏବେ ମୁକ୍ତ କରିଦେଉଛି ନାରାୟଣ। ଓ ନାରାୟଣ, ଏବେ ତୁମରି ପ୍ରିୟ ବତ୍ସା ବାଳକମାନେ ହୋଇଗଲେ ମୁକ୍ତ।
ବେଦପତି, ବେଦପତି,
କୁହନ୍ତୁ ନାରାୟଣ, ଆଉ କେଉଁ ଦିନ ଦୈତ୍ୟ ପ୍ରତି ମହାପ୍ରତାପୀ କଂସାସୁରର ହୋଇବ ବିନାଶ? କୁହନ୍ତୁ ନାରାୟଣ, କୁହନ୍ତୁ
ବେଦପତି, ଆଉ ଅଳ୍ପ ଦିନ ମଧ୍ୟରେ କଂସର ହୋଇବ ବିନାଶ।
ନାରାୟଣ।
ତୁମେ ଚିନ୍ତା କର ନାହିଁ ବେଦପତି, ତୁମେ ଚିନ୍ତା କର ନାହିଁ।
ନାରାୟଣ,
ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା।
ନାରାୟଣ,
ନାହିଁ ଦୟା କ୍ଷମା ଜମା ସେ ମୂର୍ଖ ପାପୀ ଅନ୍ତର। ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା।
ନାରାୟଣ,
ମୁଁ ଏବେ ଆସୁଛି ବେଦପତି, ମାତାଣୀ ମୋ ପଥ ଚାହିଁ ବସିଥିବେ।
ନାରାୟଣ।